ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ବଦଳି କରାଯାଇଛି। ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ସଚିବ ହେଲେ ମଧୁସୂଦନ। ମହମ୍ମଦ ଅବଦାଲ ଅକ୍ତାର ହେଲେ କୋରାପୁଟର ନୂଆ ଜିଲ୍ଲାପାଳ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ବଦଳି କରାଯାଇଛି। ଜଙ୍ଗଲ ଏବଂ ପରିବେଶ ବିଭାଗର ଅତିରିକ୍ତ ସଚିବ ହେଲେ ମଧୁସୂଦନ। ମହମ୍ମଦ ଅବଦାଲ ଅକ୍ତାର ହେଲେ କୋରାପୁଟର ନୂଆ ଜିଲ୍ଲାପାଳ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶିତ ହୋଇଛି। ବିଗତ କିଛି ଦିନ ହେବ କୋରାପୁଟ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯେଉଁ ସୀମା ବିବାଦକୁ ନେଇ ବାରମ୍ବାର ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଗୋଟିଏ ପଟରେ ଓଡ଼ିଶା ସରକାର ବିକାଶର ଚିତ୍ର ଆଙ୍କୁଛନ୍ତି କୋରାପୁଟର କୋଟିଆ ଅଞ୍ଚଳରେ, ସେଠି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ କରିବା ପାଇଁ ଆନ୍ଧ୍ର ପ୍ରଶାସନ ସ୍ଥାନୀୟ ଅଞ୍ଚଳକୁ ବର୍ତ୍ତମାନ ଭୋଟର ପ୍ରସ୍ତୁତ କରୁଛନ୍ତି ଏବଂ ସେ ନେଇକି ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆରମ୍ଭ ହୋଇସାରିଲାଣି, ଯାହାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି। ଏହି କ୍ରମରେ କୋରାପୁଟ ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ବଦଳି କରାଯାଇଛି। ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ସଚିବ ହୋଇଛନ୍ତି ମଧୁସୂଦନ। ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଫୋନ ଲାଇନରେ। ଚିତ୍ତରଞ୍ଜନ, ଯେଉଁ ସୀମା ବିବାଦ କଥା ଆମେ ବାରମ୍ବାର ଆଲୋଚନା କରୁଛେ ଏବଂ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଢଙ୍ଗରେ ନିଆଯାଉ ନାହିଁ ବୋଲି ବାରମ୍ବାର ମତ ପ୍ରକାଶ ହେଉଛି, ବର୍ତ୍ତମାନ ସେହି କ୍ରମରେ କୋରାପୁଟ ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି।
ଦେଖନ୍ତୁ, ନିହାତି ଭାବରେ ଇଏ ଗୋଟେ ବିଷୟବସ୍ତୁ ରହିବ ଯେ କୋରାପୁଟ ଜିଲ୍ଲାପାଳଙ୍କ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ବିଶେଷ କରି କୋଟିଆ ଯୋଉ ବିବାଦୀୟ ଅଞ୍ଚଳ ବୋଲି କୁହାଯାଉଛି, ସେଠାରେ ଯୋଉ ସବୁ ଉନ୍ନୟନମୂଳକ କାର୍ଯ୍ୟର ନିର୍ମାଣ କାମ ଶେଷ ହୋଇଛି, ସେସବୁର କାଲି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ତାର ଉଦ୍ଘାଟନ କରିବେ। ତ ଏଥି ପୂର୍ବରୁ ତା ପୂର୍ବ ଦିନ ହିଁ କୋରାପୁଟ ଜିଲ୍ଲାପାଳଙ୍କୁ ବଦଳି କରିଦିଆଯାଉଛି। ଏଠି ନିହାତି ଭାବରେ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ଯଦି ଜିଲ୍ଲାପାଳଙ୍କ କଥା କୁହାଯିବ ତ ସୀମା ବିବାଦକୁ ଯଦି ତାର ପ୍ରକୃତ ଯଦି ଏ ଘଟଣା ଦେଖାଯିବ ତ ଯୋଉ ସୀମା ବିବାଦ ରହିଛି, ସୀମା ବିବାଦ ହିଁ ଗୋଟେ କାରଣ ବୋଲି କୁହାଯାଉଛି। କାହିଁକି ଦେଖନ୍ତୁ, ଯଦି କୁହାଯିବ ବର୍ତ୍ତମାନ ଯେଉଁଭଳି ଭାବରେ କୋରାପୁଟ ଜିଲ୍ଲାର ବର୍ତ୍ତମାନ ଯଦି ସୀମା ବିବାଦ କଥା କୁହାଯିବ, କେବଳ ଯେ ଆନ୍ଧ୍ରର ସୀମା ଓଡିଶା ସୀମାରେଖାରେ କେବଳ କୋରାପୁଟ ଜିଲ୍ଲାରେ ପାଖରେ ହିଁ ନାହିଁ, ଏଭଳି ଗଞ୍ଜାମ ରହିଛି, ଗଜପତି ରହିଛି, ମାଲକାନଗିରି ଜିଲ୍ଲାରେ ମଧ୍ୟ ରହିଛି। ତ ଏସବୁ ଜିଲ୍ଲା ଗୋଟେ ଦେଖିବା ଅପେକ୍ଷା କେବଳ କୋରାପୁଟ ଜିଲ୍ଲାରେ ଦେଖାଯିବ ସୀମା ବିବାଦକୁ ନେଇ ଅଧିକ ଅଧିକ ତର୍ଜମା ହୁଏ। ତ ଅନ୍ୟପଟେ ଦେଖାଯିବ ଗତକାଲି ଯୋଉ ନିର୍ବାଚନ କରିବା ପାଇଁ ଯେତେବେଳେ ଆନ୍ଧ୍ର ପକ୍ଷରୁ ନାମାଙ୍କନ ପ୍ରକ୍ରିୟା ଦାଖଲ ପ୍ରକ୍ରିୟା ଚାଲିଛି ଏବଂ ଗତ ଜାନୁଆରୀ 31ରୁ ଏନେ ନୋଟିଫିକେସନ ଜାରି ହୋଇସାରିଲାଣି, ଏ ବିଷୟରେ ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ତ ଯୋଉ ସବୁ ଇଣ୍ଟେଲିଜେନ୍ସ କଥା କୁହାହଉଛି, ଯୋଉ ସବୁ ତଳସ୍ତରର କର୍ମୀଙ୍କ କଥା, ମାନେ କର୍ମଚାରୀଙ୍କ କଥା କୁହାହଉଛି, ଗତକାଲି ଆମେ ଯେଭଳି ଆଲୋଚନା କରୁଥିଲେ, ସିଏ ଗୋଟେ କାରଣ ହେଇପାରେ। ତ ଜିଲ୍ଲାପାଳଙ୍କର କୋଉଠି ନା କୋଉଠି ଅପାରଗତା ରହୁଛି ବୋଲି ମଧ୍ୟ କୁହାଯାଇପାରିବ। ଅନ୍ୟପଟେ ଯଦି ଦେଖିବା ତ ପଟାଙ୍ଗୀ, ବିଶେଷ କରି ପଟାଙ୍ଗୀ ବ୍ଲକର ଯୋଉ ରହିଛି ସମ୍ବାଇ ପଞ୍ଚାୟତ ରହିଛି, ସମ୍ବାଇ ପଞ୍ଚାୟତରେ ଯୋଉ ସୀମା ବିବାଦକୁ ନେଇ ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା, ସେ ତଳଗଞ୍ଜେ ପଦରର କଥା କୁହାଯାଉ ଅବା ସମ୍ବାଇ ପଞ୍ଚାୟତର ସୁନାଗୁଡା କଥା କୁହାଯାଉ, ସୀମା ବିବାଦ ହିଁ ପ୍ରମୁଖ କାରଣ ଜିଲ୍ଲାପାଳଙ୍କ ବଦଳିରେ, ଏଭଳି ଚର୍ଚ୍ଚା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି।
ବିଲକୁଲ ଚର୍ଚ୍ଚା ହେଉଛି କି ସୀମା ବିବାଦ ଗୋଟିଏ ମୁଖ୍ୟ କାରଣ ହୋଇପାରେ ଜିଲ୍ଲାପାଳଙ୍କ ବଦଳି ପଛରେ ଏବଂ ମଧୁସୂଦନ ମିଶ୍ରଙ୍କ ସ୍ଥାନରେ ବର୍ତ୍ତମାନ ମହମ୍ମଦ ଅବଦାଲ ଅକ୍ତାର କୋରାପୁଟର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ।